ଏବେ ଜାଣିବା କଥା, 22 ପାହାଚରେ ଥିବା ମାଙ୍କଡ଼ା ପଥରର ମାହାତ୍ମ୍ୟ କ'ଣ? କାରଣ ଏମିତି ଗୋଟିଏ ଗୋଟିଏ ସ୍ଥାନ ରହିଛି ଶ୍ରୀମନ୍ଦିର ଭିତରେ। ଆମେ ସମସ୍ତେ ଜାଣିଛେ ପାବଛ, 22 ପାବଛ, ଯେଉଁ 22 ପାବଛକୁ ଆମେ ଟିକେ ପୂର୍ବରୁ ଦେଖୁଥିଲେ, ଯେଉଁ 22 ପାବଛରେ ତୁଳସୀ ବିକା, ଯେଉଁ 22 ପାବଛରେ ଭକ୍ତଙ୍କର ଗଡ଼ିବା, ଯେଉଁ 22 ପାବଛରେ ପିଣ୍ଡଦାନ, ଯେଉଁ 22 ପାବଛ ସମସ୍ତ ଅଭିଳାଷ ପୂର୍ଣ୍ଣ ପ୍ରଦାୟକ, ମୁକ୍ତି ପ୍ରଦାୟକ, ସେଇ 22 ପାବଛରେ ଗୋଟିଏ ମାଙ୍କଡ଼ା ପଥରଟିଏ ରହିଛି। ଏ ମାଙ୍କଡ଼ା ପଥର ରହିବା କାରଣ କ'ଣ? ଆଧ୍ୟାତ୍ମିକତା ତତ୍ତ୍ୱ ଦୃଷ୍ଟିକୋଣରୁ ବିଚାର କଲେ ପାବଛ କ'ଣ ନା, 22 ପାବଛ ହେଉଛି ମୁକ୍ତିର ପଥ। ଏହାକୁ ଛୁଇଁବା, ଏହା ଧୂଳିକୁ ମଥାରେ ମାରିବା, ଏଥିରେ ଗଡ଼ି ଗଡ଼ି ଯିବା ବେଳେ ଅନୁଭବ ଯେମିତି ଜୀବନର ସମସ୍ତ ପାପ ଧୋଇ ହେଇଗଲା, ମହାପୁଣ୍ୟ ଲାଭ ହେଲା। 22 ପାବଛର ମହିମା ଅବର୍ଣ୍ଣନୀୟ। ତା ଭିତରେ ଥିବା ମାଙ୍କଡ଼ା ପଥରଟିଏ, ସିଏ ବି ମଧ୍ୟ ରହସ୍ୟମୟ, ଅବର୍ଣ୍ଣନୀୟ। ତେଣୁ ପ୍ରତ୍ୟେକ ପାହାଚର ମହିମା ରହିଛି, ପ୍ରତ୍ୟେକ ପାହାଚର ପବିତ୍ରତା ରହିଥାଏ। ତେଣୁ ଏଇ ପାବଛ ବା ଆମର ମାଙ୍କଡ଼ା ପଥରକୁ ନେଇ ଅନେକ ଜନଶ୍ରୁତି ମଧ୍ୟ ରହିଛି। କାରଣ ମାଙ୍କଡ଼ା ପଥର ସମ୍ପର୍କରେ ଯଦି ଜାଣିବା, ଗଙ୍ଗବଂଶର ରାଜତ୍ୱ ସମୟକୁ ଯିବାକୁ ପଡ଼ିବ। କାହିଁକି 1352 1358 କଥା 22 ପାବଛ ନିର୍ମାଣକୁ ନେଇ ଗଙ୍ଗବଂଶର ରାଜା ଭାନୁଦେବଙ୍କର ରାଜତ୍ୱ ସମୟରେ 22 ପାବଛ ନିର୍ମାଣ ବୋଲି କେତେକ ବିଶେଷଜ୍ଞଙ୍କ ମତ। ହେଲେ ଏହାର କୌଣସି ଐତିହାସିକ ସିଦ୍ଧାନ୍ତ କେହି ଦେଇନାହାନ୍ତି। ଲୋକ କଥାରୁ ଜଣାଯାଇଛି ଭାନୁଦେବଙ୍କର ସନ୍ତାନ ନଥିଲେ, ଭାନୁଦେବଙ୍କର ସନ୍ତାନ ନଥିଲେ। ପୁତ୍ର ସନ୍ତାନ ଲାଭ ଲକ୍ଷ୍ୟ ନେଇ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ନିକଟ ପ୍ରାର୍ଥନା କଲେ। କିଏ? ରାଜା ଭାନୁଦେବ। ସନ୍ତାନର ନିସନ୍ତାନ ଅଛନ୍ତି, ସେ ନିସନ୍ତାନରୁ ସନ୍ତାନ ମହାପ୍ରଭୁଙ୍କୁ ସେ ପ୍ରାର୍ଥନା କରିଛନ୍ତି। ପୁତ୍ର ସନ୍ତାନ ଲାଭ ଲକ୍ଷ୍ୟ ନେଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ। ମା ମାଉସୀ ମାଙ୍କର ଆମେ ଆଳତୀ ଦର୍ଶନ କରୁଛେ। ପ୍ରତ୍ୟହ ପ୍ରତିଦିନର ଆଳତୀର ମାଙ୍କର ଦର୍ଶନ ସହିତ ମାଙ୍କର ଆଳତୀର ଦର୍ଶନ, ଶୁଭ ଅଶୁଭତ୍ୱ ନାଶ। ଆଳତୀ ଦର୍ଶନ କଲେ ଅଶୁଭ ନାଶ ଯାଇଥାଏ, ଅମଙ୍ଗଳ ନାଶ ଯାଇଥାଏ, ମଙ୍ଗଳ ପ୍ରାପ୍ତି ସହିତ ଶୁଭତ୍ୱ ପ୍ରାପ୍ତି ହେଇଥାଉ ଏବଂ ପ୍ରତ୍ୟେକ କର୍ମର ସିଦ୍ଧି ଲାଭ କରିଥାଉ। ଆଳତୀ ଦର୍ଶନ କରି ଯେଉଁମାନେ ଯାଆନ୍ତି ସମସ୍ତ କାର୍ଯ୍ୟ ସିଦ୍ଧି ହେଇଥାଏ। ତେଣୁ ପୁଣି ଭଗବତୀଙ୍କର, ମାଙ୍କର, ମାଉସୀ ମାଙ୍କର, ଅର୍ଦ୍ଧଶୋଷିଣୀ ଅର୍ଦ୍ଧାସନୀଙ୍କର ଆଳତି କରୁଛି। ଜଗତ ଜନନୀ ମା, ମାର କରୁଣା, ମାର ଶକ୍ତି, କାରଣ ଶକ୍ତିମୟୀ, ଶକ୍ତିମୟୀ ଆଦ୍ୟାଶକ୍ତି ମହାଶକ୍ତି। ତେଣୁ ପ୍ରତ୍ୟେକ ଦେବତାଙ୍କର ଶକ୍ତି ରହିଛନ୍ତି। ଆମେ କହୁଛେ ଶିବ ଶକ୍ତି, ବିଷ୍ଣୁ ଶକ୍ତି, ମାତୃଶକ୍ତି ସର୍ବତ୍ର ରହିଥାନ୍ତି। ସେ ମାତୃଶକ୍ତିର ଉପାସନାର କ୍ଷେତ୍ର ହିଁ ଆମର ପରମ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ମାତୃଶକ୍ତିର ଉପାସନାର ମଧ୍ୟ ପ୍ରାଧାନ୍ୟତା ରହିଥାଏ। ତେଣୁ 22 ପାବଛ ଜାଣିବା କଥା ଯେତେବେଳେ ଆମେ କହୁଥିଲେ, ଜଗନ୍ନାଥଙ୍କ ନିକଟ ଭାନୁଦେବ, ରାଜା ଭାନୁଦେବ ପ୍ରାର୍ଥନା କରୁଛନ୍ତି, ତାଙ୍କର ସନ୍ତାନ ନଥିଲେ, ପ୍ରଭୁ କେମିତି ସନ୍ତାନ ମୋର ଟିଏ ହଉ, ପୁତ୍ର ସନ୍ତାନ ଲାଭ ନେଇକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ। ମହାରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ, କାହିଁକିନା ସମସ୍ତ ମନବାଞ୍ଛା ଅଭିଳାଷ ପୂରଣ କରନ୍ତି ଭକ୍ତର। ତେଣୁ ରାଜାଙ୍କର ଗୁହାରି ଯେତେବେଳେ ମହାପ୍ରଭୁ ଶୁଣିଛନ୍ତି, ମହାପ୍ରଭୁ ନିଜେ ଭଗବାନ ତାଙ୍କୁ ଆଦେଶ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ, ମହାପ୍ରଭୁ ରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ, 22 ପାବଛ ନିର୍ମାଣ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହେବ, ତୁମର 22 ପାବଛ ନିର୍ମାଣ କଲେ। ମହାପ୍ରଭୁଙ୍କର ଶୂନ୍ୟ ଆଦେଶ ଯେତେବେଳେ ରାଜା ପାଇଛନ୍ତି, 22 ପାବଛ ନିର୍ମାଣ କାର୍ଯ୍ୟ କଲେ। ପାହାଚ ନିର୍ମାଣ ସମୟରେ ଗୋଟିଏ ପାଣି ଝର ସୃଷ୍ଟି ହେବାରୁ ଏହି କାର୍ଯ୍ୟର ବାଧା ଉପୁଜିଲା। 22 ପାବଛ ରାଜାଙ୍କୁ ପ୍ରଭୁ ଆଦେଶ ଦେଲେ, କରିଦେ ମୋର ବାହାର ପାବଛ। ରାଜା ଭାନୁଦେବ ଯେତେବେଳେ ନିର୍ମାଣ କରିଛନ୍ତି, ବ୍ୟାଘାତ ବାଧା ସୃଷ୍ଟି ହେଇଛି, ପାଣି ଝର। ଏପଟେ ରାଜା ଶୂନ୍ୟ ଆଦେଶକୁ ପାଳନ କରୁଛନ୍ତି, ଆରମ୍ଭ କରିଦେଲେ ପାହାଚ ନିର୍ମାଣ। କିନ୍ତୁ ପାହାଚ ନିର୍ମାଣ ସମୟରେ ବାଧା ସୃଷ୍ଟି ହେଲା ପାଣି ସୃଷ୍ଟି ହେବାରୁ। ଝରଟି ମଧ୍ୟ ଯେତେ ଶୁଖେଇଲେ ଶୁଖିଲା ନାହିଁ। ତାପରେ ରାଜା ବିବ୍ରତ, ବ୍ୟତିବ୍ୟସ୍ତ, ବିଚଳିତ ମହାପ୍ରଭୁକୁ ଗୁହାରି କଲେ ପୁନର୍ବାର, ମହାପ୍ରଭୁ ଇଏ କ'ଣ ଆଦେଶ ଦେଲେ? ଆପଣଙ୍କ ଆଦେଶକୁ ମୁଁ ପାଳନ କରୁଛି, ଆପଣଙ୍କ ନିର୍ଦ୍ଦେଶକୁ ମୁଁ ସ୍ୱୀକାର କରିଛି, କିନ୍ତୁ କାର୍ଯ୍ୟରେ ହେଉଛି ମଙ୍ଗଳମୟ ଠାକୁର। ପୁଣି ମହାପ୍ରଭୁ ସ୍ୱପ୍ନ ଆଦେଶ ଦେଲେ, ସମୁଦ୍ରରୁ ଆସି ଆସୁଥିବା ଯେଉଁ ପଦାର୍ଥ ପାଇବ ତାକୁ ଆଣି 22 ପାବଛରେ ଲଗେଇଲେ ଝର ହୋଇଯିବ। ରାଜାକୁ ସ୍ୱପ୍ନାଦେଶ ଦେଇଛନ୍ତି, ଯାଅ ତୁମେ ତୀର୍ଥରାଜ ମହୋଦଧି କୂଳକୁ ଯିବ, ସମୁଦ୍ରରେ ଯେଉଁ ଯେଉଁ ଦ୍ରବ୍ୟ ଆସୁଥିବ ତାକୁ ଆଣି ତୁମେ ସେ ଝର ପାଖରେ ରଖିଲେ ଝର ବନ୍ଦ ହେଇଯିବ। ପୁଣି ସ୍ୱପ୍ନାଦେଶ ପାଇଛନ୍ତି ପ୍ରଭୁଙ୍କର। ରାଜା ସକାଳୁ ସକାଳୁ ଆଖିରେ ନିଦ ନାହିଁ, ସକାଳୁ ସକାଳୁ ଦେଖିଲେ ସମୁଦ୍ରରେ ଗୋଟିଏ ମାଙ୍କଡ଼ା ପଥର ଭାସୁଛି, ଗୋଟିଏ ମାଙ୍କଡ଼ା ପଥର ଭାସୁଛି। ରାଜା ତାକୁ ଆଣି କର୍ମଚାରୀଙ୍କ ଦ୍ୱାରା ଶ୍ରୀମନ୍ଦିର ଝର ପଡ଼ିଥିବା ସ୍ଥାନରେ ଦେଇଦେଲେ, ଝରଟି ଆପେ ଆପେ ବନ୍ଦ ହେଇଗଲା। 22 ପାବଛ ନିର୍ମାଣ ପରେ ରାଜା ମଧ୍ୟ ମନସ୍କାମନା ପୂର୍ଣ୍ଣ ହେବା ସହ ପୁତ୍ର ସନ୍ତାନଟିଏ ପ୍ରାପ୍ତି ହେଲା। କିନ୍ତୁ ଜ୍ୟୋତିଷମାନେ ରାଜପୁତ୍ରର ଜନ୍ମକୁଣ୍ଡଳୀ ଦେଖି ମନ୍ତବ୍ୟ ପ୍ରଦାନ କଲେ, ରାଜପୁତ୍ର ଆୟୁଷ ମାତ୍ର 22 ବର୍ଷ, ପୁତ୍ର ସନ୍ତାନର ଆୟୁଷ ମଧ୍ୟ 22 ବର୍ଷ। ରାଜା ଭାନୁଦେବ ହତାହିତ ହୋଇ ପ୍ରଭୁଙ୍କ ପାଦପଦ୍ମରେ ଶରଣ ନେଲେ ପୁନର୍ବାର, ମହାପ୍ରଭୁ ଏ କି ଲୀଳା ଆପଣଙ୍କର, ହେ ମହାପ୍ରଭୁ ଜଗନ୍ନାଥ। ପୁଣି ଗୁହାରି କରିଛନ୍ତି, ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ, ପୁଅକୁ ଉପର ପାହାଚରୁ ତଳ ପାହାଚ ଦିଅ ରାଜା। ଏ ଆଦେଶ ପାଇ ରାଜା ଯେତେବେଳେ ସ୍ୱପ୍ନାଦେଶ ପାଇଛନ୍ତି, ରାଜା ଏଇ ଆଦେଶ ମାନିଥିଲେ, ଫଳରେ ତାଙ୍କର ପୁଅର ଆୟୁ ବୃଦ୍ଧି ହେଲା। ଏବେ ବି ପିଲାମାନେ ଗଡ଼ୁଛନ୍ତି, ବାପା ମା ମାନେ ଗଡ଼େଇ ଦିଅନ୍ତି ପିଲାର ଆୟୁ ବୃଦ୍ଧି ପାଇଁ। ଏବେ ମଧ୍ୟ ଆମେ ଦେଖୁଛେ ଏ ଦୃଶ୍ୟକୁ, ପିତାମାତା ତାଙ୍କର ସନ୍ତାନକୁ ଉପର ପାହାଚରୁ ଗଡ଼େଇ ଗଡ଼େଇ ତଳ ପାହାଚକୁ ନେଇ ଆସନ୍ତି। ତେଣୁ ଅନେକ 22 ପାବଛକୁ ନେଇ ଆମେ କହୁଛେ ମାଙ୍କଡ଼ା ପଥରର, କାହିଁକି ମାଙ୍କଡ଼ା ପଥର ରହିଛନ୍ତି ବାପଛ, ଏଇ ଯେଉଁ 22 ପାବଛ, 22 ପାବଛର ପବିତ୍ରତା, ଆଧ୍ୟାତ୍ମିକତା, ତତ୍ତ୍ୱ ଦୃଷ୍ଟିକୋଣରୁ ବିଚାର କଲେ ସମସ୍ତେ କୁହନ୍ତି ଇଏ ପାହାଚ ନୁହେଁ, ଇଏ ମୁକ୍ତିର ପଥ, ୟାକୁ ଯିଏ ଅତିକ୍ରମ ନ କରିଛି ସେ ମୁକ୍ତି ପାଇନି। ତେଣୁ 22 ପାବଛକୁ ଅତିକ୍ରମ କରିବାକୁ, 22 ପାବଛକୁ ସ୍ପର୍ଶ କରିବାକୁ, 22 ପାବଛରେ ବସିଯିବାକୁ, ଗଡ଼ିଯିବାକୁ ପ୍ରତ୍ୟେକ ଭକ୍ତ ତାର ମନ ଭିତରେ ଅଭିଳାଷ ରଖି ଶ୍ରୀକ୍ଷେତ୍ରକୁ ଆଗମନ କରିଥାଏ। ତେଣୁ ଅନେକ ପାବଛ, 7 ପାହାଚ ରହିଛନ୍ତି, 22 ପାବଛ ରହିଛନ୍ତି, ଅଛିଣ୍ଡା ପାବଛ ରହିଛନ୍ତି, ନନ୍ଦାବର୍ତ୍ତ ପାବଛ ରହିଛନ୍ତି। ଶ୍ରୀମନ୍ଦିରରେ ଗୋଟିଏ ଯେ 22 ପାବଛ ତା ନୁହେଁ, 7 ପାହାଚ, ସପ୍ତ ଋଷିଙ୍କର ଅବସ୍ଥାନ, ସପ୍ତ ଋଷିଙ୍କର ଅବସ୍ଥାନ। ତେଣୁ 22 ପାବଛକୁ ଯେମିତି ପ୍ରଣାମ କରି କରି ଭକ୍ତ ଯାଉଛନ୍ତି, ମା ମାଉସୀ ମାଙ୍କର ଆମେ ଦର୍ଶନ ପୁନର୍ବାର ଲାଭ କରୁଛେ। ପୂର୍ଣ୍ଣାଙ୍ଗ ହେଇ ବେଶଭୂଷା ମା ତାଙ୍କର ଫୁଲ ମାଳ, ଗେଣ୍ଡୁ ମାଳ, ନାନାଦି ପ୍ରକାର ବେଶଭୂଷା ଫୁଲରେ ହେଇଥାନ୍ତି। ମାଙ୍କର ଦର୍ଶନ ପରେ ପତିତପାବନ ଦେବଙ୍କର ଦର୍ଶନ, ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ପୁଷ୍ପ ଶୃଙ୍ଗାର। ତେଣୁ ଦ୍ୱାର ଦେଶ କଥା କହିବା, ପୂର୍ବଦ୍ୱାର, ଏଇ ପୂର୍ବଦ୍ୱାର ହିଁ 22 ପାବଛ ଏବଂ 22 ପାବଛ ସେ ମାଙ୍କଡ଼ା ପଥର। ଏବେ ବି ଯେଉଁ ଭକ୍ତ ଯାଆନ୍ତି ସେ ମାଙ୍କଡ଼ା ପଥରକୁ ଟିକେ ଦର୍ଶନ କରନ୍ତି, ମାଙ୍କଡ଼ା ପଥରକୁ ଟିକେ ସ୍ପର୍ଶ କରନ୍ତି। ମାଙ୍କଡ଼ା ପଥରଟିଏ ଅଛି, ଆପଣ ଗଲେ ବି ଦେଖିବେ। ତେଣୁ ପାହାଚ କଥା କହିଲେ ସପ୍ତ ପାବଛ ଯୋଉଠି ସପ୍ତ ଋଷିଙ୍କର 22 ପାବଛ ମୁକ୍ତିର ପଥକୁ ପ୍ରଣାମ କରି ଭକ୍ତ ଯାଆନ୍ତି। ସପ୍ତ ପାବଛକୁ, ସାତ ପାହାଚକୁ ପ୍ରଣାମ କରିକି ସପ୍ତ ଋଷିଙ୍କର ଆଶିଷ ଭିକ୍ଷା କରି କୃପା ଲାଭ କରି ମଧ୍ୟ ପରମେଶ୍ୱର ପରମବ୍ରହ୍ମଙ୍କର ଦର୍ଶନ କରିବା ଲାଭ ଦର୍ଶନ କରିପାରିଥାନ୍ତି। ତେଣୁ ପ୍ରତ୍ୟେକ ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକ ସ୍ଥାନର କିଛି ନା କିଛି ମହତ୍ଵ, ମହିମା, ପବିତ୍ରତା ରହିଥାଏ। ଏମିତି କୌଣସି ସ୍ଥାନ ନାହିଁ ଯେ କି ତାର ମହନୀୟତା ନାହିଁ ବୋଲି। ଆମେ କହୁଛେ ଜୀବନର ସମସ୍ତ ପାପକୁ ଧୋଇ ଦେଇଥାଏ ଏଇ 22 ପାବଛ। ପ୍ରତ୍ୟେକଙ୍କର ପାପ ଧୋଇ ଦେଇ ପୁଣ୍ୟ ନୁହେଁ, ମହାପୁଣ୍ୟ ପ୍ରଦାନ କରିଥାଏ ଏଇ 22 ପାବଛ। ପାପଯୁକ୍ତ ହେଲେ ମୁକ୍ତି ମିଳିନଥାଏ, ନିଷ୍ପାପ ହେଲେ ମୁକ୍ତି ମିଳିଥାଏ। ତେଣୁ ଯାହା କୃତକର୍ମ, ପ୍ରାରବ୍ଧ କର୍ମର ପାପ, ବର୍ତ୍ତମାନର ପାପର ସମସ୍ତ ପାପ ରାଶିକୁ, ମହାପାପକୁ ମଧ୍ୟ ଧୋଇ ଦେଇଥାଏ 22 ପାବଛ ସ୍ପର୍ଶ ମାତ୍ରକେ। ସେଇଥିପାଇଁ କୁହାଯାଏ ଆଧ୍ୟାତ୍ମିକତା ଭାବ ସୃଷ୍ଟି କରେ 22 ପାବଛ ସ୍ପର୍ଶରେ ଯିଏ ଆସନ୍ତି। 22 ପାବଛକୁ ଯାଇ ପ୍ରଥମେ ଆମେ ଯାଉଛେ 22 ପାବଛ ଗୁମୁଟ ଅତିକ୍ରମ କରି ପତିତ ପାବନ, ପ୍ରଥମେ ନନ୍ଦାବର୍ତ୍ତ ପାବଛକୁ ପତିତ ପାବନଙ୍କର ଦର୍ଶନ। ପତିତ ପାବନକୁ ଅତିକ୍ରମ କଲେ 22 ପାବଛରୁ ପ୍ରଥମ ଦର୍ଶନରୁ ଆମେ କରୁଛେ ନୀଳଚକ୍ର ପତିତ ପାବନ ପତାକାର ଦର୍ଶନ। ଯିଏ 22 ପାବଛ ଗୁମୁଟ ଏ ଗୁମୁଟକୁ ଅତିକ୍ରମ କରିଗଲା, 22 ପାବଛ ସ୍ପର୍ଶ କରୁ କରୁ ଆପେ ଆପେ ତାର ଲକ୍ଷ୍ୟ ନୀଳଚକ୍ର ଉପରେ ପଡ଼ିଥାଏ। ନୀଳଚକ୍ରକୁ ଦର୍ଶନ କରି, ପତିତ ପାବନ ପତାକାକୁ ଦର୍ଶନ କରି ତାର ମୁକ୍ତିର ପଥକୁ ସେ ଆଦରି ନେଇଥାଏ ବା ମୁକ୍ତିର ପଥକୁ ସେ ସ୍ପର୍ଶ କରିଥାଏ 22 ପାବଚକୁ। ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଶୃଙ୍ଗାର ଚାଲିଛି, ପୁଷ୍ପ ଶୃଙ୍ଗାର, ଯାହାକୁ ଆମେ କହୁଛେ ବେଶ ଶୃଙ୍ଗାର। ଭକ୍ତବନ୍ଧୁ, ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଜାଣିଲେ ଶ୍ରୀକ୍ଷେତ୍ରରେ କେଉଁଠି ଅଛନ୍ତି ମତ୍ସ୍ୟ ମାଧବ, ଶ୍ୱେତ ମାଧବ, ଏବଂ ଜାଣିବା କଥାରେ 22 ପାବଛରେ ମାଙ୍କଡ଼ା ପଥର କାହିଁକି ରହିଛି ଏ ସମ୍ପର୍କରେ ମଧ୍ୟ ଜାଣିଲେ। ମନେ ରଖନ୍ତୁ, ଭକ୍ତମାନଙ୍କୁ ସୂଚନା ଦେବାକୁ ଚାହିଁବୁ, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଆପଣ ସମ୍ମୁଖରେ ରହି ପ୍ରଭୁଙ୍କର ଦ୍ୱାର ଦ୍ୱାର ବନ୍ଦ ପର୍ଯ୍ୟନ୍ତ ସମସ୍ତ ଦର୍ଶନ କରୁଛନ୍ତି। ମଙ୍ଗଳ ଆଳତୀ ଠାରୁ ଧୂପ ଆଳତୀ ପର୍ଯ୍ୟନ୍ତ, ସନ୍ଧ୍ୟା ଆଳତୀ ଠାରୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ଚାରି ଦ୍ୱାରର ଦର୍ଶନ କରୁଛନ୍ତି, କାକୁଡ଼ି ଖାଇ ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରୁଛନ୍ତି, ହନୁମାନଙ୍କର ଦର୍ଶନ କରୁଛନ୍ତି, ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ କରୁଛନ୍ତି ଏବଂ ବାହାର ବିଜେ ବର୍ଷ ସାରା ପ୍ରଭୁଙ୍କର ଯାହା ଯାନି ଯାତ୍ରା ହେଉଛି ବାହାର ବିଜେ ତାର ମଧ୍ୟ ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଆପଣମାନଙ୍କୁ ଦେବାକୁ ଚାହିଁବୁ ଭକ୍ତବନ୍ଧୁ, ଆପଣମାନେ ଯଦି ପୁରୀ ଆସୁଛନ୍ତି, ମନ ଭିତରେ ଇଚ୍ଛା ରଖିଛନ୍ତି ଅନୁଭୂତି କହିବେ ଜୟ ଜଗନ୍ନାଥ ଟିଭିରେ, ତେଣୁ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ ଇଚ୍ଛୁକ ଥିବା ଭକ୍ତମାନଙ୍କୁ ସୂଚନା ଦେବୁ, ସିଂହଦ୍ୱାର ନିକଟକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଉପସ୍ଥାପକ ସେଠାରେ ଉପସ୍ଥିତ ରହୁଛନ୍ତି ଏବଂ କ୍ୟାମେରା ଟିମ୍ ଆମର ସମସ୍ତ ସ୍ୱତନ୍ତ୍ର ବସ୍ତ୍ର, ଗଞ୍ଜି, ବ୍ୟାନିୟନ, କଳା ରଙ୍ଗର ବ୍ୟାନିୟନ ପିନ୍ଧିଛନ୍ତି। ଜୟ ଜଗନ୍ନାଥ ଟିଭି ମଧ୍ୟ ସେଥିରେ ଲେଖା ରହିଛନ୍ତି। ଯେଉଁଠି କଳା ଗଞ୍ଜିଟିଏ ଦେଖୁଛନ୍ତି କ୍ୟାମେରା ପାଖରେ, ତାଙ୍କୁ ହିଁ ପଚାରନ୍ତୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆସିଛୁ, ଅନୁଭୂତି କହିବୁ। ଆପଣଙ୍କର ସେଇ ଅତୀତର ଘଟିଥିବା ଘଟଣା, ପାଇଥିବା ପ୍ରଭୁଙ୍କର କୃପାକୁ ଅନ୍ୟମାନଙ୍କୁ କହି ଅନ୍ୟମାନଙ୍କ ମନ ଭିତରେ ଭକ୍ତି ବିଶ୍ୱାସ ସୃଷ୍ଟି କରନ୍ତୁ। ଆପଣମାନଙ୍କର ଅପେକ୍ଷାରେ ଆମେ ନିଶ୍ଚିତ ରହିଛୁ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୁଏ ସକାଳ 9ଟାରେ, ମଧ୍ୟାହ୍ନ 12:30ରେ ଏବଂ ସନ୍ଧ୍ୟା 7ଟାରେ, ଦିନକୁ 3 ଥର ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ କେବଳ ପ୍ରସାରଣ କରାଯାଉଛି। ବିନା ବିଜ୍ଞାପନ ବିରତିରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଘରେ ବସି ସମସ୍ତ ନୀତିକାନ୍ତି ସହିତ ଭକ୍ତ ଅନୁଭୂତିକୁ ପ୍ରାଧାନ୍ୟ ବା ଭଲ ପାଇଛନ୍ତି। ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରତିଦିନ ଆମେ ଆରମ୍ଭ କରିଥାଉ, ପ୍ରସାରଣ କରିଥାଉ ଆପଣମାନଙ୍କ ପାଇଁ। କେଉଁ ଦିନ ବି ବନ୍ଦ ନାହିଁ। ପ୍ରତିଦିନ ଦିନକୁ 3 ଥର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ତେବେ ଆସନ୍ତୁ ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହି ଅନ୍ୟମାନଙ୍କ ପ୍ରତି ଜଗନ୍ନାଥଙ୍କର ପ୍ରତି ଯେଉଁ ଭକ୍ତି ବିଶ୍ୱାସ ବଢ଼ା। ଭକ୍ତବନ୍ଧୁ ଆସନ୍ତୁ, ବେଶ ଶୃଙ୍ଗାର ପ୍ରଭୁଙ୍କର ଚାଲିଛି, ଭାବର ଭଜନଟିଏ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କର ଦର୍ଶନ କରିବା। ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଭକ୍ତଙ୍କର ଭକ୍ତିର କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।